ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା କିଚେନ୍ କର୍ଣ୍ଣରକୁ। ଆଜି ମୁଁ ଆପଣମାନଙ୍କ ସହିତ ଆଳୁ ପୁର ଦିଆ ଗୋଟା କଲରା ଭଜାର ରେସିପିଟି ସେୟାର କରିବି। ପିତା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହି ହିତକର। ବହୁତ ଲୋକ ଅଛନ୍ତି ପିତା ଖାଇବାକୁ ପସନ୍ଦ ମଧ୍ୟ କରନ୍ତିନି, କିନ୍ତୁ କଲରାକୁ ଯଦି ଏହିଭଳି ଆଳୁ ପୁର ଦେଇକି ଭାଜିବେ, ବହୁତ ହି ସ୍ୱାଦିଷ୍ଟ ଲାଗିବ। ପିତା ଖାଉନଥିବା ଲୋକ ମଧ୍ୟ ଖାଇବେ, ତାଙ୍କୁ ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି ମୁଁ କିଭଳି ପ୍ରସ୍ତୁତ କରୁଛି। ଆଳୁ ପୁର ଦିଆ ଗୋଟା କଲରା ଭଜା କରିବା ପାଇଁ ଦେଖନ୍ତୁ, ଏଠି ମୁଁ ପାଞ୍ଚଟି କଲରା ନେଇଛି ଏବଂ ତିନୋଟି ଆଳୁ ନେଇଛି। ତାପରେ ଦେଖନ୍ତୁ, ଆଳୁରୁ ମୁଁ ଚୋପା ଛଡ଼େଇ ନେଉଛି। ଚୋପା ଛଡ଼େଇବି କାହିଁକି ନା ପ୍ରେସର କୁକରରେ ଯେତେବେଳେ ଆଳୁ ସିଝେଇବେ, ଚୋପା ଛଡ଼େଇକି ସିଝେଇଲେ ପ୍ରେସର କୁକର ଭିତରଟା କଳା ପଡ଼େନି। ଯେଉଁ ଦେଖିବେ, ଚୋପା ଲଗେଇକି ଯଦି ଆପଣ ସିଝେଇବେ, ଦେଖିବେ ତା ଭିତର କଳା ପଡ଼ିଯାଏ। ମୁଁ ଯେତେବେଳେ ସିଝାଏ, ସବୁବେଳେ ଏମିତି ଚୋପା ଛଡ଼େଇକି ହିଁ ସିଝାଏ। ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ତାର ରେଜଲ୍ଟ। ତାପରେ ମୁଁ କଲରା ଗୁଡ଼ିକ କାଟିଦେବି। ଦେଖନ୍ତୁ, ଛୁରୀ ସାହାଯ୍ୟରେ କିଭଳି କାଟୁଛି। ଏଇଭଳି ମଝିରୁ ହିଁ ଏମିତି ଲମ୍ବାରେ କାଟି ନେବେ, କାରଣ ଏମିତି କାଟିବା ଦ୍ୱାରା ହିଁ ଆମର ପୁର ଦିଆହେବ ନା। ସେଇଭଳି ଏମିତି କାଟିଦେବେ। ଦେଖନ୍ତୁ, ଏଇଭଳି କାଟି ନେବେ। ସବୁ କଲରା ଗୁଡ଼ିକ ମୁଁ ଏଇଭଳି କାଟି ନେଉଛି। ଦେଖନ୍ତୁ, ଏବେ ମୋର କଲରା କଟା ସରିଗଲା। ଆଳୁ ମଧ୍ୟ ଚୋପା ଛଡ଼େଇ ନେଇଛି। ମୁଁ କାଟିବା ପୂର୍ବରୁ ଭଲ ଭାବରେ ଧୋଇ ନେଇଥିଲି ଆଳୁକୁ ଏବଂ କଲରାକୁ। ଏବେ ମୁଁ ପ୍ରେସର କୁକର ଦେଇଦେବି ସିଝିବା ପାଇଁକି। ପ୍ରେସର କୁକର ଦେଇସାରିଲା ପରେ ମୁଁ ତାପରେ ଗୋଟେ ଚାମଚ ଲୁଣ ଦେଇଦେବି। ଲୁଣ ଦେଲେ ଭଲ ଭାବେ ସିଝିଯିବ ଏବଂ ଲୁଣ ମଧ୍ୟ ତା ଭିତରେ ରହିଲେ ସ୍ୱାଦଟା ଭଲ ଲାଗିବ। ସେଥିପାଇଁକି ମୁଁ ଲୁଣ ଦେଇଦେଇଛି। ଏବେ ମୁଁ ହାଇ ଫ୍ଲେମ୍ରେ ବସେଇଦେବି ଗ୍ୟାସ୍ ଉପରେ ଗୋଟେ ହୁଇସିଲ୍ ହେଲା ପର୍ଯ୍ୟନ୍ତ। ଗୋଟେ ହୁଇସିଲ୍ ହେଲା ପରେ ଗ୍ୟାସ୍କୁ ବନ୍ଦ କରିଦେବି। ଗ୍ୟାସ୍ ରିଲିଜ୍ ହେଲା ପରେ ପ୍ରେସର କୁକରରୁ ବାହାର କରିନେବି ଆଳୁ ଏବଂ କଲରାକୁ। ଆଳୁ କଲରା ସିଝିଗଲା ପରେ ଦେଖନ୍ତୁ, ମୁଁ କାଢ଼ି ଦେଇଛି ଗୋଟେ ଥାଳିରୁ। ତାକୁ ଭଲ ଭାବରେ ଥଣ୍ଡା କରିଦେଇଛି। ତାପରେ ଦେଖନ୍ତୁ, ଚାମଚ ସାହାଯ୍ୟରେ କଲରା ଭିତରୁ ତାର ମଞ୍ଜି ଗୁଡ଼ିକ କାଢ଼ି ଦେବି। ଦେଖନ୍ତୁ କେମିତି ବାହାର କରୁଛି, ସେଇଭଳି ହିଁ କାଢ଼ି ନେବେ। ତାପରେ ସବୁ କଲରା ମଞ୍ଜି ଗୁଡ଼ିକ କାଢ଼ି ସାରିଲା ପରେ ମୁଁ ନେକ୍ସଟ ପ୍ରୋସେସ୍କୁ ଯିବି। ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଆଳୁ ମସଲା ତିଆରି କରିବା ପାଇଁକି ମୁଁ ଗ୍ୟାସ୍ ଉପରେ କଢ଼େଇଟି ବସାଇ ଦେଇଛି। କଢ଼େଇଟି ଗରମ ହେଲା ପରେ ମୁଁ ଆବଶ୍ୟକ ଅନୁସାରେ ଅଳ୍ପ ତେଲ ଦେଇଦେଉଛି। ଦେଖନ୍ତୁ, ମୁଁ ସୋରିଷ ତେଲ ଦେଉଛି। ତେଲ ମୋର ଗରମ ହୋଇଗଲା ପରେ ମୁଁ ଗୋଟେ କାଟିକି ରଖିଥିବା ପିଆଜ ଦେଇଦେବି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଇଭଳି ଚୁନା ଚୁନା କରି କାଟିକି ରଖିଛି, ସେ ପିଆଜକୁ ମୁଁ ଦେଇଦେବି। ପିଆଜକୁ ଭଲ ଭାବରେ ଟିକେ ଭାଜି ନେବି, ହାଲକା ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ପିଆଜଟି ଏଇଭଳି ଭାଜି ହେଇଗଲା ବେଳକୁ ଦେଖନ୍ତୁ, ଅଦା, ରସୁଣ, କଞ୍ଚାଲଙ୍କାର ଛେଚା ଦେଇଦେବି। ମୁଁ ଏଠାରେ ତିନୋଟି ରସୁଣ କୋଲା, ଛୋଟ ଖଣ୍ଡ ଅଦା ଏବଂ ଗୋଟେ କଞ୍ଚା ଲଙ୍କାକୁ ଛେଚିକି ଦେଇଦେଇଛି। ଦେଖନ୍ତୁ, ଏଇଭଳି 1-2 ମିନିଟ୍ ଭଲ ଭାବରେ ଭାଜି ନେବି ପିଆଜ ସହିତ। ତାପରେ ମୁଁ ଆବଶ୍ୟକ ଅନୁସାରେ ଅଳ୍ପ ଟିକେ ପାଣି ଦେଇଦେବି। ତାପରେ ଦେଖନ୍ତୁ, ପାଣି ଦେଇସାରିଲା ପରେ ଅଳ୍ପ ଟିକେ ହଳଦୀ ଦେଇଦେବି, ସାମାନ୍ୟ ଟିକେ ଅଳ୍ପ। ତାପରେ ଦେଇଦେଉଛି ଆବଶ୍ୟକ ଅନୁସାରେ ଅଳ୍ପ ଟିକେ ଲୁଣ, କାରଣ ସିଝିଲା ବେଳେ ଲୁଣ ଦେଇଥିଲି, ବେଶୀ ଲୁଣ ଦେବିନି। ଅଳ୍ପ ଲୁଣ ଦେଇସାରିଲା ପରେ ଦେଖନ୍ତୁ, ଗୋଟେ ଚାମଚ ମୁଁ ଚିକେନ୍ ମସଲା ଏଠି ଆଡ଼୍ କରୁଛି। ଚିକେନ୍ ମସଲା ଆଡ଼୍ କରିବା ଦ୍ୱାରା ଆଳୁ ପୁର ଯେଉଁ ମସଲାଟା କରିବି, ବହୁତ ବଢ଼ିଆ ଲାଗିବ। ଆପଣ ଯଦି ଚିକେନ୍ ମସଲା ପସନ୍ଦ ନୁହଁ, ତାହେଲେ ସ୍କିପ୍ କରିନେବେ, ନହେଲେ ଗରମ ମସଲା, ମିଟ୍ ମସଲା ମଧ୍ୟ ଦେଇକି କରିନେବେ, ବହୁତ ବଢ଼ିଆ ଲାଗିବ ଆଳୁ ମସଲାଟି। ଦେଖନ୍ତୁ, ମସଲାକୁ ଏମିତି 2-3 ମିନିଟ୍ କଷି ସାରିଲା ପରେ ଆଳୁ ଗୁଡ଼ିକ ଦେଇଦେବି। ଆଳୁକୁ ଭଲ ଭାବରେ ମୁଁ ଚକଟି ନେଇଛି। ତାକୁ ଦେଖନ୍ତୁ, ଏବେ ଚଟୁ ସାହାଯ୍ୟରେ ଏମିତି ଦେଇଦେଉଛି। ଆଳୁ ଗୁଡ଼ିକ ଦେଇସାରିଲା ପରେ ମସଲାରେ ଭଲ ଭାବରେ ତାକୁ 4-5 ମିନିଟ୍ ଭଲ ଭାବରେ କଷି ନେବି। ମସଲା ସହିତ ଆଳୁ କଷିଗଲା ପରେ ପୁରଟା ଭଲ ଟେଷ୍ଟ ଲାଗିବ, ଯେଉଁ ଆଳୁ ମସଲା ପୁରଟା ମୁଁ କରିବି। ଦେଖନ୍ତୁ, ଭଲ ଭାବରେ କଷି ନେବେ, ଏମିତି ହିଁ କଷି ନେବେ, ମୁଁ ଯେମିତି କଷୁଛି। ଦେଖନ୍ତୁ, ଆଳୁ ମସଲା ମୁଁ 3-4 ମିନିଟ୍ କଷିଲା ପରେ ଦେଖନ୍ତୁ, ମସଲା ଆମର ପ୍ରସ୍ତୁତ ହୋଇଗଲା। କେତେ ସୁନ୍ଦର କଲର୍ ମଧ୍ୟ ଆସିଛି ଆଳୁ ମସଲାର। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି, ତାପରେ ନେକ୍ସଟ ପ୍ରୋସେସ୍କୁ ଯିବି। ଦେଖନ୍ତୁ, ଯେଉଁ ଆଳୁ ମସଲା କରିକି ଆଣିଲି, ତାକୁ ମୁଁ କଲରାରେ ଏବେ ଦେବି ଷ୍ଟଫିଂ। ଦେଖନ୍ତୁ, ଏମିତି ଚାମଚ ସାହାଯ୍ୟରେ ଦେଉଛି, ସେମିତି ଦେଇନେବେ। ଗୋଟେ ଚାମଚ ଦେଲି, ତାପରେ ଆଉ ଟିକେ ଲାଗିବ ପୁର। ଦେଖନ୍ତୁ, ଆଉ ଟିକେ ଦେଇଦେବି। ତାପରେ ଏମିତି ଦେଇସାରିଲା ପରେ ଆଉ ଗୋଟେ କଲରାରେ ମଧ୍ୟ ଦେଇଦେବି। ଦେଖନ୍ତୁ, ଦେଇଦେଲି, ଗୋଟେ କଲରା ହେଇଗଲା। ତାପରେ ଆଉ ଗୋଟେ କଲରାରେ ସେମିତି ଦେଇନେବି। ଏମିତି ସେମିତି ପ୍ରୋସେସ୍ରେ ମୁଁ ସବୁ କଲରାରେ ଆଳୁ ପୁର ଗୁଡ଼ିକ ଦେଇକି ତାକୁ ରେଡ଼ି କରିନେବି ଭାଜିବା ପାଇଁକି। ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, କଲରା ଭଜା କରିବା ପାଇଁ ଗ୍ୟାସ୍ ଉପରେ ତାୱାଟେ ବସାଇ ଦେଇଥିଲି। ତାୱାଟି ମଧ୍ୟ ବହୁତ ଜୋରେ ଗରମ ହୋଇଗଲାଣି। ଏବେ ମୁଁ ଦେଇଦେଉଛି କଲରା ଗୁଡ଼ିକ। ଦେଖନ୍ତୁ, କଲରା ଗୁଡ଼ିକ ଦେଇସାରିଲା ପରେ ଅଳ୍ପ ଟିକେ ସୋରିଷ ତେଲ ଦେଇଦେବି। ସୋରିଷ ତେଲ ଦେଇକି ଭଲ ଭାବରେ ତାକୁ ଭାଜିବା ପାଇଁକି ଛାଡ଼ିଦେବି 5ରୁ 6 ମିନିଟ୍। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଦେବି। ମିଡ଼ିୟମରେ ରଖି 5-6 ମିନିଟ୍ ଛାଡ଼ିଦେବି କଲରା ଗୋଟେ ପଟ ଭାଜି ହେବା ପାଇଁକି। 5ରୁ 6 ମିନିଟ୍ ପରେ ଦେଖନ୍ତୁ, ମୁଁ କଲରାକୁ ଆରପଟ ସାଇଡ଼କୁ ଲୋଉଟେଇ ଦେଉଛି। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ଭଲ ଭାବରେ ହୋଇଗଲାଣି। ମୁଁ ଏବେ ଆରପଟ ସାଇଡ଼କୁ ଗୋଟେ ଗୋଟେକୁ ଲୋଉଟେଇ ଦେଉଛି। ତାପରେ ସବୁ କଲରା ଗୁଡ଼ିକ ଲୋଉଟେଇ ସାରିଲା ପରେ ପୁଣି ଆଉ ଥରେ ଟିକେ ସୋରିଷ ତେଲ ଦେଇଦେବି, କାରଣ ସୋରିଷ ତେଲ ଦେଲେ ଭଲ ଭାବରେ ଭାଜି ହୋଇଯିବ। ଦେଖନ୍ତୁ, ତେଲ ଦେଇକି ପୁଣି 5ରୁ 6 ମିନିଟ୍ ଛାଡ଼ିଦେବି ଆରପଟ ସାଇଡ଼ଟା ଭଲ ଭାବରେ ଭାଜି ହେବା ପାଇଁକି। ଦେଖନ୍ତୁ, 5ରୁ 6 ମିନିଟ୍ ପରେ ଆପଣମାନଙ୍କୁ ମୁଁ ଲୋଉଟେଇକି ଦେଖାଉଛି, କଲରା ଭଜା ତେମିତି ଚାରିପଟୁ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ମୋର କଲରା ଭଜାଟି ପ୍ରସ୍ତୁତ ହୋଇ ଆସିଲାଣି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ତାପରେ ଗୋଟେ ପ୍ଲେଟ୍ରେ ସର୍ଭ କରି ଆପଣମାନଙ୍କୁ ଦେଖାଉଛି କଲରା ଭଜାଟି କିଭଳି ହୋଇଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆପଣମାନେ ବି ଏଇଭଳି କରନ୍ତୁ, ପିତା ଲାଗିବନି, ବହୁତ ବଢ଼ିଆ ଲାଗିଥାଏ କଲରା ଭଜାର ଏଇ ରେସିପିଟି। ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, କମେଣ୍ଟ ସେକ୍ସନରେ ନିଜର ମତାମତ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରେସିପିଟିକୁ ଫୁଲ୍ ୱାଚ୍ କରିଥିବାରୁ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଏବେ ମୁଁ ରହୁଛି, ପୁଣି ଆସିବି ନୂଆ ରେସିପି ସହିତ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।